ନମସ୍କାର ସାଙ୍ଗମାନେ, କ୍ୟୁଟ୍ ଆରିକା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲରେ ପୁର ଦିଆ ସୁଜି କାକେରା କରିକି ଦେଖେଇବି। ଏହି କାକେରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ଏହି ପିଠାକୁ ଓଡ଼ିଶାର ପର୍ବପର୍ବାଣୀରେ ବନେଇଥାନ୍ତି। ତେବେ ଏହି ସୁଜି କାକେରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି ଆଗରୁ ନଡ଼ିଆ କୋରେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ନଡ଼ିଆଟିକୁ ଭାଜିଦେବା। ସେହି ନଡ଼ିଆ କୋରାରେ 5ଟା ଗୁଜୁରାତି ଆଡ଼୍ କରିଛି, ହାଫ୍ ଚାମଚ ଗୋଲମରିଚ ଆଡ଼୍ କରିଛି, ହାଫ୍ କପ୍ ଚିନି ଆଡ଼୍ କରିଛି। ଏହାକୁ ପକାଇ ଭଲ ଭାବରେ ଭାଜିବା। ନଡ଼ିଆର ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ନଡ଼ିଆର କଲର୍ ଆସିଗଲାଣି। ଏହାକୁ ଅଲଗା ପ୍ଲେଟ୍କୁ କାଢ଼ିଦେବା। ପୁଣି ସେହି କଡ଼େଇରେ 3 ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ମୁଁ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ତାପରେ 2 କପ୍ ଚିନି ଆଡ଼୍ କରିଛି। ଆପଣମାନେ ଆପଣଙ୍କ ମେଜରମେଣ୍ଟ ହିସାବରେ ନେଇପାରିବେ। ଚିନିକୁ ପାଣି ସହିତ ମିଶାଇ ଦେବା। ମୁଁ ଯେଉଁ ଗ୍ଲାସ୍ରେ ପାଣି ନେଇଥିଲି, ସେହି ଗ୍ଲାସ୍ର 1.5 ଗ୍ଲାସ୍ ସୁଜି ନେଇଛି। ସୁଜିକୁ ଧୀରେ ଧୀରେ ଗୋଳାଇବା। ଦେଖନ୍ତୁ, ଆମର ସୁଜିକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ସେହି ଜନ୍ତୁଣିକି ଅନ୍ୟ ପ୍ଲେଟ୍କୁ ବାହାର କରି ହାତରେ ଅଳ୍ପ ଅଳ୍ପ ତେଲ ମାରି ସେହି ଜନ୍ତୁଣିକୁ ଚକଟିବା। ଚକଟିବା ଦ୍ୱାରା କାକରା ପିଠାଟି ଫୁଲିଥାଏ। ହାତରେ ଅଳ୍ପ ତେଲ ଲଗାଇ ଛୋଟ ଛୋଟ ଗୋଳା କରି କାକରା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ସେଇ ଗୋଳାରେ ନଡ଼ିଆ ପୁର ଦେଇକି ତାକୁ ଭଲ ଭାବରେ ପ୍ରସ୍ତୁତ କରୁଛି। ବର୍ତ୍ତମାନ ମୋର ସୁନ୍ଦର ପିଠାଟି ହୋଇସାରିଛି। ଏହିପରି ଭାବରେ ସବୁ ପିଠା ପ୍ରସ୍ତୁତ କରିନେଇଛି ଏବଂ ଆମର ସବୁ ପିଠା ପ୍ରସ୍ତୁତ ସରିଯାଇଛି। ମୁଁ ଏବେ ଦେଖନ୍ତୁ, ତେଲ ଆମର ଗରମ ହୋଇସାରିଛି। ମୁଁ ସେଇଥିରେ ପିଠା ଫ୍ରାଏ କରିବାକୁ ପକାଇଛି। ଦେଖ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଗୋଟିଏ ସାଇଡ଼୍ ହୋଇଗଲାଣି। ଏବେ ଲୋଉଟାଇ ଦେବା। ଏବେ ଆମର ପିଠାଟି ହୋଇସାରିଛି। ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହୋଇସାରିଛି। ଜୟ ଜଗନ୍ନାଥ।